ଏ ସଂସାର କଣ କରେ ମନ ଟିକେ ମନରେ ରାମ ନାମ କରି
ହ୍ୟାଲୋ, ଏ ଯୋଗୀ ପୁଅ, ଯୋଗୀ ପୁଅ।
ଆଜ୍ଞା।
ତୁମର କରୁଣ କଣ୍ଠସ୍ୱର ଶୁଣି ମୁଁ ମଧ୍ୟ ମ୍ରିୟମାଣ।
ଆଜ୍ଞା।
ବାବା, ତୁମକୁ ଅନେକ ଦିନରୁ ଦେଖିଛି, ତମେ ଭିକ୍ଷା କର।
ଆଜ୍ଞା।
ତମେ କେଡ଼େ ସୁନ୍ଦର ସୁଆଙ୍ଗ ବୋଲ, ଯାହା ସମସ୍ତଙ୍କର ମନ ହରଣ କରିନିଏ। କିନ୍ତୁ ଆଜି ମତେ ବହୁତ ଦୁଃଖ ଲାଗୁଛି, ଦର୍ଶକ ମାନଙ୍କୁ ବି ଦୁଃଖ ଲାଗୁଛି। ତମର କିଛି ଉଦ୍ଦେଶ୍ୟ ଅଛି କି? କିଛି ଗୋଟେ ଯେମିତି ହରେଇ ବସିଲା ଭଳିଆ ଲାଗୁଛି।
ବହୁତ ବଡ ଉଦ୍ଦେଶ୍ୟ ଅଛି ଆଜ୍ଞା।
କଣ ବାବୁ?
6 ମାସ ହେଇଗଲାଣି ଆଜ୍ଞା, ମୋ ନାରୀକୁ ତ ପର କରିଦେଇଛି।
କଣ କଣ କହିଲ? କଣ ଯୋଗୀ ପୁଅ? ମାନେ ତୁମର ଧର୍ମପତ୍ନୀ ତୁମକୁ ଛାଡି ଚାଲି ଯାଇଛନ୍ତି?
ଆଜ୍ଞା ଆଜ୍ଞା, ତାରି ବିଷୟରେ ବୋଲୁଛି ଆଜ୍ଞା।
ବଡ ବିଡ଼ମ୍ବନା ବିଷୟ ବାବୁ।
ଆଜ୍ଞା।
6 ମାସ ନୁହେଁ, ଏଇଟା 2 ବର୍ଷ ହବ। 2021ରେ ଗଲେ 22 ହେଲାଣି, ଆମେ 2 ବର୍ଷ ହେଲାଣି।
ଲକଡାଉନ ଆଜ୍ଞା ହଉଛି।
ବାବା, ଟିକେ କହିବ କି ତମ ନାରୀ ଦେଖିବ କେମିତି? ଯଦି ମୋ ଭାବରେ ପଡିଥିବେ ମୁଁ କହିପାରେ।
ଆଜ୍ଞା।
ମୁଁ ବି ଦେଖିଥିଲି ଯୋଗିଆଣୀ 2 3 ଜଣ ବୁଲୁଥିଲେ।
ଆଜ୍ଞା।
ଟିକେ ରୂପ କହିଦିଅ।
ଟିକେ ଆଜ୍ଞା।
ହଁ ନାଇଁ।
ଆଜ୍ଞା।
ଆଉ କଣ କହିବି ଆଜ୍ଞା? ତାର ବୟସ କେତେ ଜାଣିଛନ୍ତି? 16-17 ବୟସ ହଲ ମାଉସୀ, 16-17 ବୟସ। 16-17 ବୟସ ହେ ପଣ୍ଡିତେ, 16-17 ବୟସ। କଳା କୁଚି କୁଚି କେଶ ପଥାନେ, ଆହା ପଥାନେ। ଦେଖି ଲୋଭିବେ ବ୍ରହ୍ମା ମହେଶ। ଧବଳାଙ୍ଗୀ ବସ୍ତ୍ର ସଦା ଲୋ ମାଉସୀ, ଧବଳାଙ୍ଗୀ ବସ୍ତ୍ର ସଦା। ଧବଳାଙ୍ଗୀ ବସ୍ତ୍ର ସଦା ହେ ପ୍ରଧାନ, ଧବଳାଙ୍ଗୀ ବସ୍ତ୍ର ସଦା। କଥା କୁହେ ପୁଣି ହସି ଅଧା ପଣ୍ଡିତେ, ଆହା ମାଉସୀ, ଆହା ମଉସାଲ। ଖୋଜି ନ ପାଇ ପାଉଛି ବାଧା।
ଏ ଯୋଗୀ ପୁଅ।
ଆଜ୍ଞା।
ଆରେ ବାପା, ତମେ ଯାହା କହିଲ ସେ 16-17 ବର୍ଷର ବୟସ ହବ।
ଆଜ୍ଞା।
ଦ୍ୱିତୀୟା ଚାନ୍ଦ, ଧଳା ଲୁଗା ପିନ୍ଧିଛନ୍ତି, ସୁନ୍ଦର ରମଣୀ ଦିଟି।
ଆଜ୍ଞା।
ଆସିଛନ୍ତି ଗାଁ ପ୍ରଧାନ।
କୋଉଠି ଆଜ୍ଞା, କହିଦିଅନ୍ତୁ ଆଜ୍ଞା।
ଆରେ ଆରେ ବାବା ଶୁଣ, ମୁଁ କହିଦେବି।
ମୋ ମନ ଅସ୍ଥିର ଆଜ୍ଞା।
ଏଇ ଗାଁ ପଥର ଖମ୍ବ ଗାଁର ପ୍ରଧାନେ ତାଙ୍କୁ ପାଣି ଟିକେ କଣ ଦଉଥିଲେ। ତୁମେ ଟିକେ ବସ।
ଟିକେ ଡାକିବି ସାର୍, ଗୋଟିଏ କାଳେ ମୋ କରଣ ଚିତ୍କାର ସହିତ ଗୋଟିଏ ଡାକିବି ସାର୍।
ଓ କାଳେ ଶୁଣିପାରିବ।
ଆଜ୍ଞା।
ଦେଖି ଡାକ, ନହେଲେ ମୁଁ ଯିବି ନିଜେ। ଡାକ ଡାକ।
ଏ ଧନ, କେଡ଼େ ଛାଡ଼ି ଚାଲି ଯାଇଛ ତମ ବିହୁନରେ ମୋ ପ୍ରାଣ ଅଧୀର। ପାଣି ବିନା ମାଛ ଯେମିତି ଛଟପଟ ହୁଏ, ତମ ବିନା ମୁଁ ବି ସେମିତି ଛଟପଟ ହଉଛି ଧନ। ଟିକେ ଡାକିବା, ଟିକେ ଡାକିବା, କାଳେ ମୋ ସ୍ୱର ଶୁଣି କାଳେ ସେ ମୋ ପାଖକୁ ଆସିବ। ରେ ଆସ ରସ ସୁଶୀଳା। ହେ ଧନ, 6 ଦିନ କହି 6 ମାସ ହେଇଗଲା ବୋଲି ତମେ କଣ ମତେ ଅଭିମାନ କରିଛ, ରାଗିଛ ନା ମୋ ଉପରେ? ଧୀରେ ଆସ ରସ।
Prasad studio YouTube channel subscribe କରନ୍ତୁ।